ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class. ହଁ, ତ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କାଲି ଦିଆହେଇଥିଲା କରିବାକୁ, ମୋତେ କହିଲ କେଉଁ କେଉଁ କ୍ୱେଶ୍ଚିନ୍ କନଫିଡେଣ୍ଟଲି କରିପାରିଛ? ଫାର୍ଷ୍ଟଟା ପୁରା କନଫିଡେଣ୍ଟ ଅଛ, ଠିକ୍ ଅଛି ବୋଲି? ଓକେ, ଟିକେ ଚେକ୍ କରିଦେବା, ଗୋଟେ ଚେକ୍ କରିଦେବା। ତ I am discussing question number 27. X minus 1 into 3 minus x into x minus 2 whole square is more than 4.
More than 0.
Yeah, more than 0. ତ କ'ଣ ଥିଲା ଟିକେ କ୍ୱେଶ୍ଚିନ୍ଟା ଆଉଥରେ କହ। X minus 1
minus 1 3 minus x
x minus 2 ର whole square is greater than 0.
Than 0.
ଆଚ୍ଛା, ଏଇଥିରେ ଏଇଟା ଜାଣିଛ କି ନାହିଁ ଯେ ହୋଲ୍ ସ୍କୋୟାର ଯଦି ଗୋଟେ ରହୁଛି, ଏଇଟା କେବେ ବି ନେଗେଟିଭ ହେଇପାରିବନି। Any whole square is always more than or equal to 0. ନାଇଁ ତ x minus 2 whole square ଟା is greater than or equal to 0, always 0 or positive. ତ ତାର 0 ଭ୍ୟାଲ୍ୟୁଟା ଆମେ ଏଠି ଆକ୍ସେପ୍ଟ କରିବା କି? Because ଯଦି ଏଇଟା 0 ହେଇଯିବ, ତାହେଲେ ପୁରା ପ୍ରଡକ୍ଟଟା 0 ହେଇଯିବ। କିନ୍ତୁ ଏଇଟା ତୁମକୁ ମୋର୍ ଦାନ୍ 0 ଦରକାର, ତେଣୁ ଏଠି 0 ଭ୍ୟାଲ୍ୟୁଟା ବି ଆଲାଉଡ୍ ନାହିଁ। ତ ଆମେ ନେବା କଣ୍ଡିସନ୍ କ'ଣ? X minus 1 whole ସ୍କୋୟାରଟା it has to be more than 0. କିନ୍ତୁ ଆର ଯେଉଁ ଦୁଇଟା କ୍ୱାଣ୍ଟିଟି ଅଛି, x minus 1 ଆଉ 3 ମାଇନସ୍ x, ୟାଙ୍କର ଅଲଗା ଅଲଗା ପ୍ରକାର କମ୍ବିନେସନ୍ ନେଇ ହେବ। ତ ତମକୁ ଓଭରଅଲ୍ ପ୍ରଡକ୍ଟଟା ପଜିଟିଭ୍ ଦରକାର। ଗୋଟେ ଟର୍ମ ଅଲରେଡ଼ି ପଜିଟିଭ୍ ଅଛି, ତ ବାକି ଯେଉଁ ଦୁଇଟା ଟର୍ମ ରହିଲା, x minus 1 ଆଉ 3 ମାଇନସ୍ x, ଯଦି ଦୁଇଟା ଯାକ ଗ୍ରେଟର ଦାନ୍ 0 ହେବ, ତାହେଲେ ଟୋଟାଲ ପ୍ରଡକ୍ଟଟା ମୋର୍ ଦାନ୍ 0 ଆସିବ। କିମ୍ବା ଯଦି ଦୁଇଟା ଯାକ ନେଗେଟିଭ୍ ହେବ, ତାହେଲେ ବି ପ୍ରଡକ୍ଟଟା 0 ଆସିବ କି ନାହିଁ, ମୋର୍ ଦାନ୍ 0 ଆସିବ କି ନାହିଁ? ଜାଣିପାରୁଛ? ଏଇଟା ନେଗେଟିଭ୍, ଏଇଟା ନେଗେଟିଭ୍, ତ ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ହେଇଗଲେ ପଜିଟିଭ୍ ହେଇଗଲା। ଆଉ ଏଇଟା ତ ସବୁବେଳେ ପଜିଟିଭ୍ ଅଛି, ତ ଟୋଟାଲ ପ୍ରଡକ୍ଟଟା ପଜିଟିଭ୍ ଆସିବ। ତ ତମର ଯାହା ବି ସଲ୍ୟୁସନ୍ କାଢ଼ିବାର ଅଛି, ଏଇଠୁ ବାହାର କରିବାର ଅଛି। ତାହେଲେ ଏବେ ନମ୍ବର ଲାଇନରେ ଆମେ କେଉଁ କେଉଁ ପଏଣ୍ଟକୁ ଧରିବା କୁହ ଆଗ। ତାଙ୍କ ଭିତରେ ଭିତରେ ଚେକ୍ କରିବା ନା। ତ x minus 2ଟା କେଉଁଠି 0 ହେବ? X କେତେ ହେଲେ x minus 2ଟା 0 ହେବ?
X2.
Xଟା ଯଦି 2 ହେଲା, ତ ଏଇଟା ଧର 0, ଗୋଟେ ପଏଣ୍ଟ ଧରିଲି 2। ସେମିତି x minus 1ଟା 0 କେଉଁଠି ହେବ?
1.
ତ ଆଉ ଗୋଟେ ପଏଣ୍ଟ ଧରିଲି 1। 3 ମାଇନସ୍ xଟା କେଉଁଠି 0 ହେବ?
3.
3।
Sir, 3.
ଆଉ ଗୋଟେ ପଏଣ୍ଟ ନେବା 3। ଏଇଟା ଟିକେ ଗୋଟେ କାମ କରୁଛି ର, ଛାଡ଼ି ଛାଡ଼ିକିରି ଡ୍ର କରିଦେଉଛି। ଏଇଟା 1, ଏଇଟା 2, ଏଇଟା 3। ଏ ପଏଣ୍ଟରେ ସେଗୁଡ଼ାକ 0 ହେଉଛି। ତାହେଲେ ଏବେ ଆମେ ଡିଫରେଣ୍ଟ ଇଣ୍ଟରଭାଲକୁ ନେଇକି ଚେକ୍ କରିବା। ତ ମୁଁ ଏଠି ଗୋଟେ କାମ କରୁଛି, କ'ଣ କ'ଣ ଇଣ୍ଟରଭାଲ ନେବା? ଗୋଟେ ନେବା ମାଇନସ୍ ଇନଫିନିଟିରୁ 1 ପର୍ଯ୍ୟନ୍ତ। ତ ମାଇନସ୍ ଇନଫିନିଟିରୁ 1 ଭିତରେ ଏଇଟା ତ ନେଗେଟିଭ୍ ହେବାର ଚାନ୍ସ ନାହିଁ, ତାକୁ ଚେକ୍ କରିବା ଦରକାର ନାହିଁ, ସେଟା ଛାଡ଼ିଦିଅ। ଏଇ ଦୁଇଟା ଚେକ୍ କଲେ ଆମର ଆସିବ। ତ ଦେଖିଲ, ଯଦି ମାଇନସ୍ ଇନଫିନିଟିରୁ 1 ଭିତରେ ଏକ୍ସ ରହିଲା, ଏଇଟା ପଜିଟିଭ୍ ନା ନେଗେଟିଭ୍?
Sir,
ଭଲ କି ଦେଖ, ଗୋଟେ ନମ୍ବର ନେଇଯା, ମାନେ ଏମିତି ଜେନେରାଲ ଭାବିବା ଜାଗାରେ ଗୋଟେ ନମ୍ବର, ଏଇ ରେଞ୍ଜରେ ଗୋଟେ ନମ୍ବର ଧର 0। ଯଦି ଏକ୍ସଟା 0 ହେଲା, ଏଇଟା କେତେ? ନେଗେଟିଭ।
Negative, sir.
ଆଉ ପଜିଟିଭ କହୁଛ। ତେଣୁ ଯଦି ଏକ୍ସଟା 0 ହେଉଛି, ଗୋଟେ ନମ୍ବର ନେଇଯା, ସୁବିଧା ହେବ ସବୁଠୁ। ଏକ୍ସ 0 ହେଲେ ଏଇଟା ନେଗେଟିଭ। ଏଇଟା ନେଗେଟିଭ ନା ପଜିଟିଭ? ପଜିଟିଭ। ତେଣୁ ଦେଖ, ହଁ, ତ ଦେଖ, ଗୋଟେ ନେଗେଟିଭ ଆସୁଛି, ଗୋଟେ ପଜିଟିଭ ଆସୁଛି, ଆଉ ଗୋଟେ ଟର୍ମ ଆମର ଅଲୱେଜ ପଜିଟିଭ ଅଛି।
ତ ଏମାନଙ୍କର ଯେଉଁ ପ୍ରଡକ୍ଟଟା ଏଟା ପଜିଟିଭ ହେବ କି? ମୋର୍ ଦାନ୍ ଜିରୋ ହେବ କି? ତେଣୁ ଏଇ ରେଞ୍ଜରେ ସାଟିସ୍ଫାଇ ହେଉନି। ଏଟା ଦେଖ, ବୁଝିପାରିଲ କି ନାହିଁ ସମସ୍ତେ? ନମ୍ବର ଲାଇନ୍ର କିଏ ପଚାରିଥିଲୁ?
ସାର୍, ମୁଁ।
ଜାଣିପାରିଲୁ କ'ଣ କହିଲି?
ସାର୍, ମୁଁ।
ଏଇ ଯେଉଁ ରେଞ୍ଜରେ ଆମେ ଚେକ୍ କରୁଛେ ମାଇନସ୍ ଇନଫିନିଟିରୁ ୱାନ୍, ଆଗ ପ୍ରଥମର ଆଉ ଥରେ ଦେଖେ। ପ୍ରଥମ ଜିନିଷ ହେଉଛି ଏଇ ଯେଉଁ 1, 2, 3 କାହିଁକି ନେଲି ଜାଣିପାରୁଛୁ କି ନାହିଁ?
ଆଜ୍ଞା।
ତ 1, 2, 3 କାହିଁକି ନେଲି ଟିକେ ବୁଝେଇଲୁ?
ତାର ଜିରୋ ଅଛି।
ହଁ, because each of these terms become zero. ଏଟା ୱାନ୍ରେ ଜିରୋ ହେଇଯିବ, ଏଟା ଥ୍ରୀରେ ଜିରୋ ହେଇଯିବ, ଏଟା ଟୁରେ ଜିରୋ ହେଇଯିବ। ଇଚ୍ ଟର୍ମ ଜିରୋ ହେଇଯାଉଛି। ତ ଯୋଉଠି ଯୋଉଠି ଜିରୋ ହେଲା ସେ ପଏଣ୍ଟ ଗୁଡ଼ା ଧରିଲି। ତାପରେ ଏବେ ନମ୍ବର ଲାଇନଟା ଚାରିଟା ସେକ୍ସନରେ ଡିଭାଇଡ୍ ହେଇଗଲା। ହେଲା, ଏଇଟା ଟିକେ କନଫ୍ୟୁଜନ୍ ମେ ବି କ୍ରିଏଟ୍ କରୁଥିବ। ମୁଁ ଜିରୋଟାକୁ ଲିଭେଇ ଦେଉଛି, ଜିରୋଟା ଆମର ଆକ୍ଚୁଆଲି ଦରକାର ନାହିଁ। ତ ଆମେ ଯେଉଁ ପଏଣ୍ଟ ଗୁଡ଼ା ଧରିଲେ ନମ୍ବର ଲାଇନରେ ଏବେ ଚାରିଟା ସେକ୍ସନ୍ ହେଇଗଲା। ଗୋଟେ ମାଇନସ୍ ଇନଫିନିଟିରୁ ୱାନ୍, ଗୋଟେ ୱାନ୍ରୁ ଟୁ, ଗୋଟେ ଟୁରୁ ଥ୍ରୀ, ଆଉ ଗୋଟେ ଥ୍ରୀରୁ ଇନଫିନିଟି। ତ ଆମେ ଇଚ୍ ସେକ୍ସନରେ ଏଇ ଟର୍ମ ଗୁଡ଼ାକର ସାଇନ୍କୁ ଚେକ୍ କରିବା, ପଜିଟିଭ୍ ହେବ ନା ନେଗେଟିଭ୍ ହେବ। Because ମୋତେ ଦରକାର ଦୁଇଟା ଯାକ ପଜିଟିଭ୍, ନହେଲେ ଦୁଇଟା ଯାକ ନେଗେଟିଭ୍। ହେଲା, ଏଇଟା ଚେକ୍ କରିବା ଦରକାର ନାହିଁ, because ଏଇଟା ସବୁବେଳେ ପଜିଟିଭ୍। ତାହେଲେ ଏବେ ମୁଁ ଯଦି ମାଇନସ୍ ଇନଫିନିଟିରୁ ୱାନ୍ ଭିତରେ କିଛି ଗୋଟେ ନମ୍ବର ଧରୁଛି, ଧରିନିଅ ମୁଁ ନମ୍ବରଟା ଧରିଦେଲି ଜିରୋ, ଗୋଟେ କ'ଣ ନମ୍ବର ନେଲି ଜିରୋ। ତ ଯଦି ଏକ୍ସ ଜିରୋ ହୁଏ, ଏକ୍ସ ମାଇନସ୍ ୱାନ୍ଟା ହେବ zero minus one, which is minus one. ତେଣୁ ମୁଁ କହିଲି ସେଟା ହେଉଛି ନେଗେଟିଭ୍। ଏଇ ଟର୍ମଟା ସବୁବେଳେ ପଜିଟିଭ୍, ସେଟାକୁ ଲେଖିଦେଇଛି। ଏଇ ଟର୍ମଟା ନେଗେଟିଭ୍ ଆସିଲା। ସେମିତି ଯଦି ଏକ୍ସଟା ଜିରୋ ହେଲା, ଥ୍ରୀ ମାଇନସ୍ ଏକ୍ସ, ଏକ୍ସ ଯଦି ଜିରୋ ଅଛି, ଥ୍ରୀ ମାଇନସ୍ ଏକ୍ସ କେତେ? ତିନି। ତିନିଟା କ'ଣ? ପଜିଟିଭ୍। ତେଣୁ ଏଇ ଟର୍ମଟା ପଜିଟିଭ୍ ଆସିଲା। ତ ତିନିଟା ଟର୍ମର ଗୁଣନଫଳ ଅଛି, ପ୍ରଡକ୍ଟ ଅଛି, ସେଥିରୁ ଗୋଟେ ନେଗେଟିଭ୍, ଦୁଇଟା ପଜିଟିଭ୍। ତାହେଲେ ପ୍ରଡକ୍ଟଟା କ'ଣ? ନେଗେଟିଭ୍ ହେବ। ତେଣୁ ଯେହେତୁ ପ୍ରଡକ୍ଟଟା ନେଗେଟିଭ୍ ହେଉଛି, କିନ୍ତୁ ମୋତେ ପଜିଟିଭ୍ ନେବାର ଅଛି, ମୋର ଇକ୍ୱେସନ୍ ହେଉଛି ଗ୍ରେଟର ଦ୍ୟାନ୍ ଜିରୋ, ତ ଏଇଟା ସାଟିସ୍ଫାଇ ହେଲା କି? ସାଟିସ୍ଫାଇ ହେଉନି। ତେଣୁ ଏଇଟା ଆମର ଆନ୍ସର ନୁହଁ। ମାଇନସ୍ ଇନଫିନିଟିରୁ ୱାନ୍ ରେଞ୍ଜଟା ଆମେ ଏଠି କାଉଣ୍ଟ କରିବା ନାହିଁ। ବୁଝିପାରିଲୁ?
Yes, sir.
ସେମିତି ଏବେ ନେକ୍ସଟ ରେଞ୍ଜଟାକୁ ଦେଖ, ୱାନ୍ରୁ ଟୁ। ତ ୱାନ୍ରୁ ଟୁ ଭିତରେ ଯେକୌଣସି ଗୋଟେ ନମ୍ବରକୁ ଧର, ଧର 1.5, ଗୋଟେ ନମ୍ବର ନେଲି 1.5। ଯଦି ଏକ୍ସଟା 1.5 ହୁଏ, ୱାନ୍ ଏକ୍ସ ମାଇନସ୍ ୱାନ୍ ମାନେ 1.5 ମାଇନସ୍ ୱାନ୍, ଏଇଟା କ'ଣ ପଜିଟିଭ୍ ନା ନେଗେଟିଭ୍?
Positive.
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 ଆଚ୍ଛା, three minus x, three minus 1.5, Positive.
Positive. Yes.
ତାମାନେ ୱାନ୍ରୁ ଟୁ ରେଞ୍ଜରେ ଆମର ହୋଲ୍ ସ୍କୋୟାର ଟର୍ମଟା ପଜିଟିଭ୍ ଅଛି, ଆର ଦୁଇଟା ବି ପଜିଟିଭ୍ ପଜିଟିଭ୍ ଆସିଲା, ତାହେଲେ ପ୍ରଡକ୍ଟଟା ପଜିଟିଭ୍ ହେବ। ମାନେ ଏଇ କଣ୍ଡିସନଟା ଆମର ଫୁଲଫିଲ୍ ହେଉଛି। We need both to be positive. ଆଉ ଦୁଇଟା ଯାକ ପଜିଟିଭ୍ ଅଛି, ତେଣୁ ୱାନ୍ରୁ ଟୁଟା ଆମର ଆନ୍ସର ଭିତରେ ଆସିବ। ଆଚ୍ଛା, ଏଇଟା ଆନ୍ସର ପାଇଗଲ ବୋଲି ଛାଡ଼ିଦେବନି, ସବୁ ଯାକ ରେଞ୍ଜକୁ ଚେକ୍ କରିବ। ତ ସେମିତି ଏବେ ନେକ୍ସଟ ରେଞ୍ଜକୁ ଯିବା, ଟୁରୁ ଥ୍ରୀ ଭିତରେ ଚେକ୍ କର। ଟୁରୁ ଥ୍ରୀ ଭିତରେ ଗୋଟେ ନମ୍ବର ଧର 2.5। ତାହେଲେ ଏକ୍ସ ମାଇନସ୍ ୱାନ୍ ମାନେ 2.5 ମାଇନସ୍ ୱାନ୍, ଏଟା କ'ଣ?
1.5.
ପଜିଟିଭ୍ ନା ନେଗେଟିଭ୍?
Positive. Positive, sir.
ଆଉ ଥ୍ରୀ ମାଇନସ୍ ଏକ୍ସ?
Positive.
ତ ଏଇ ରେଞ୍ଜରେ ବି ଦୁଇଟା ଯାକ ପଜିଟିଭ୍ ଅଛି, ତ ହୋଲ୍ ସ୍କୋୟାରଟା ପଜିଟିଭ୍, ଏଇ ଦୁଇଟା ବି ପଜିଟିଭ୍, ତାହେଲେ ଏଇଟା ବି ସାଟିସ୍ଫାଇ କରୁଛି। ହେଲା। ଆଚ୍ଛା, ଏଇଠି ଟିକେ କେୟାରଫୁଲ୍ ରହିବ। ୱାନ୍ରୁ ଟୁ ରେଞ୍ଜରେ ୱାନ୍ ଆଉ ଟୁ ଇନକ୍ଲୁଡ଼ ହେଇଛି କି?
No, sir.
Because ଯଦି ୱାନ୍ ଆଉ ଟୁକୁ ଇନକ୍ଲୁଡ଼ କରିବ, ତାହେଲେ ଏଟା ଇକ୍ୱାଲ୍ ଟୁ ଜିରୋ ହେଇଯିବ। ଏଟା ଇକ୍ୱାଲ୍ ଟୁ ଦେଇନି। ହେଲା, କିପ୍ that in mind. ଏଇ ରେଞ୍ଜ ଭିତରେ ସବୁ ନମ୍ବର କଣ୍ଡିସନ ଫୁଲଫିଲ୍ କରୁଛି, କିନ୍ତୁ ଏକ, ଦୁଇ, ତିନି ହେଇପାରିବନି। ତାଙ୍କ ଛଡ଼ା ବାକି ନମ୍ବର ତକ ନେଇପାରିବା। ଆଚ୍ଛା, ସେମିତି ହେଲେ ଲାଷ୍ଟ ରେଞ୍ଜଟା ଦେଖ, ତିନିରୁ ଇନଫିନିଟି, ଏ ଲାଷ୍ଟ ପାର୍ଟଟା।
ତ 3ରୁ ଇନଫିନିଟି ଭିତରେ ଗୋଟେ ନମ୍ବର କ'ଣ କହିଲ?
ସାର୍।
ଆଉ 0.5 କାହିଁ ନେଉଛ?
ହଁ,
କ'ଣ ଗୋଟେ ଧର ବଡ଼ ନମ୍ବରଟା, 10 ନେଇଯିବି ତ।
10.5।
10 ଧରୁନୁ, 10.5 କାହିଁ କରୁଛୁ?
ଠିକ ଅଛି ସାର୍।
ତ 10 ଯଦି ଏକ୍ସଟାକୁ ନେବି, x minus 1, 10 minus 1 କ'ଣ?
9.
ପଜିଟିଭ।
ପଜିଟିଭ।
ଆଚ୍ଛା, 3 minus x, 3 minus 10?
9.
Negative.
ତେଣୁ ଏଠି ଏବେ କ'ଣ ହେଲା? ହୋଲ୍ ସ୍କୋୟାରଟା ପଜିଟିଭ ଅଛି, ଗୋଟେ ପଜିଟିଭ ଆସିଲା ଆରଟା ଏକ୍ସ ମାଇନସ୍ ୱାନ୍ଟା, କିନ୍ତୁ ଥ୍ରୀ ମାଇନସ୍ ଏକ୍ସଟା ନେଗେଟିଭ ହେଇଗଲା। ତ ଡଜ୍ ଇଟ୍ ସାଟିସ୍ଫାଇ? ତାମାନେ ଆମର ପ୍ରପରଲି ସାଟିସ୍ଫାଇ ହେଲା କୋଉ ରେଞ୍ଜରେ?
No, sir.
This is the range, 1ରୁ 2, 2ରୁ 3, କିନ୍ତୁ 1, 2, 3 ଇନକ୍ଲୁଡ ହବ ନାହିଁ। ତାହେଲେ ଆନ୍ସରଟାକୁ ମୁଁ କେମିତି ଲେଖିବି? କିଏ ଲେଖିଛ କୁହ।
X belongs to open bracket 1
X belongs to ଚନ୍ଦ୍ରବଦନୀ ଭିତରେ
X belongs to open bracket 1 3.
1।
1 comma
1 3 open bracket.
ଆଚ୍ଛା ର, ମୁଁ ଦୁଇଟା ଆଗ ସଜେସନ୍ ନେଉଛି। ଜଣେ ମୋତେ ଶୁଭିଲା, ଜଣେ କହିଲ 1 3 ଓପନ୍ ବ୍ରାକେଟ୍, ଏଇଟା ଜଣେ କହିଲେ। ଆଉ ଜଣେ କହିଲା ଏକ୍ସ ବିଲଙ୍ଗସ୍ ଟୁ 1 2 ବୋଲି ଶୁଣୁଥିଲି। 1 2 2 3, 2 3ଟା କ'ଣ ଓପନ୍ ନା କ୍ଲୋଜ୍? ତ ଏଇଟା କ'ଣ କମା ମାରିବି ମଝିରେ? ଏ ଦି ବ୍ରାକେଟ୍ ମଝିରେ କ'ଣ କରିବି? କମା ଦେବି। ଓକେ, ତ କୋଉଟା ଠିକ୍ ବୋଲି ଲାଗୁଛି?
ଫାଷ୍ଟ।
Sir, first.
ଦେଖ, ଫାଷ୍ଟର ଅସୁବିଧାଟା କ'ଣ?
Sir, first.
ଦେଖେ, ଫାଷ୍ଟର ଅସୁବିଧା କ'ଣ? ଯଦି ଏମିତି ଲେଖିଲ, ୟାର ଅର୍ଥ କ'ଣ? ଏକ୍ସଟା 1ରୁ 3 ଭିତରେ କ'ଣ ବି ହେଇପାରିବ, କିନ୍ତୁ 1 କି 3 ହବନି। ଆଚ୍ଛା, 1 କି 3 ମଝିରେ ଗୋଟେ 2 ନାହିଁ କି? ଏକ୍ସଟା କ'ଣ 2 ହେଇପାରିବ?
ନା।
ନାଇଁ, ହେଇପାରିବନି ସାର୍।
ତେଣୁ ଏଇଟା ଭୁଲ ହେଇଗଲା।
ହଁ।
ଆଚ୍ଛା, ସେମିତି ଏଇଟା ମାନେ ୟାର ଅର୍ଥ କ'ଣ?
ସେଇଟା ହେଲା 1ରୁ 2 ପର୍ଯ୍ୟନ୍ତ ଯୋଉଟା ଅଛି ସଂଖ୍ୟା ଆଉ 2ରୁ
ସାର୍, ତାର ଅର୍ଥ ହେଲା x ଟା 1ରୁ 2 ଭିତରେ କୋଉ, ହଁ।
ମାନେ ଏଇଟା କ'ଣ 1ରୁ 2 ଭିତରେ ରହିବ ଅର୍ 2ରୁ 3 ଭିତରେ ରହିବ, ନା 1ରୁ 2 ଭିତରେ ରହିବ ଆଣ୍ଡ 2ରୁ 3 ଭିତରେ ବି ରହିପାରିବ?
କିନ୍ତୁ ଏକ ଆଉ ତିନି ହେଇପାରିବନି।
Sir, and.
And sir.
ଦେଖ, ଏଇଟା କେମିତି ଲେଖିବା କଥା। ଏଇ ଜିନିଷଟା ଟେକ୍ନିକାଲି କ'ଣ କହିଲ? ଏଇ ଯୋଉ ବ୍ରାକେଟଟା ମୁଁ ଲେଖୁଛି।
ସେଇଟା ଇନକ୍ଲୁଡ ହବନି।
ନାଇଁ, ଇନକ୍ଲୁଡ ହବ ନ ହବ ଅଲଗା କଥା। ଏଇ ଯୋଉଟା ମୁଁ ବ୍ରାକେଟ ଦେଇକି ଲେଖୁଛି, ଚନ୍ଦ୍ରବନ୍ଧନୀ ଦିଏ କି ବର୍ଗବନ୍ଧନୀ ଦିଏ, ଏଇ ଯୋଉ ଜିନିଷଟା ମୁଁ ବ୍ରାକେଟ ଦେଇକି ଲେଖୁଛି, ସେଟା କ'ଣଟା actually? What is that technically? ଏଟା ହେଉଛି ଗୋଟେ ସେଟ୍ ହେଲା। ତ ଏକ୍ସ ବିଲଙ୍ଗସ୍ ଟୁ ଗୋଟେ ସେଟ୍ ଏମିତି ଲେଖାଯାଏ ନା?
Yes, sir.
ତ x belongs to a set, ତାମାନେ ଏଇ ସେଟ୍ର ଯୋଉ ଉପାଦାନ, ଯୋଉ ଏଲିମେଣ୍ଟ ଅଛି, ସେଗୁଡ଼ାକ ଏକ୍ସ ସହିତ ସମାନ ହେଇପାରିବ। ହେ ତ ଯଦି ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ତମେ ଯୋଉ ଏକ୍ସ ବିଲଙ୍ଗସ୍ ଟୁ ଲେଖୁଛ, ସେଟା ଗୋଟେ ସେଟ୍ ରହିବା ଦରକାର। ତ ତମେ ତ ଆଗରୁ ସେଟ୍ ଥିଓରି ପଢିଛ।
Yes, sir.
ମତେ କହିଲ, ଗୋଟେ ସେଟ୍ ମନେକର ସେଟ୍ ଏ ଆଉ ଗୋଟେ ସେଟ୍ ବି ଅଛି। ତାଙ୍କର ଯୋଉ ସେଟ୍ ଅପରେସନ କରୁଥିଲ, ସେଥିରେ କମାର କିଛି ଅର୍ଥ ଥିଲା? ମାନେ ସେଟ୍ ଅପରେସନ ତମେ ସବୁ ଶିଖିଥିଲ, ୟୁନିୟନ ନହେଲେ ଇଣ୍ଟରସେକ୍ସନ ନହେଲେ ମାଇନସ୍ ନହେଲେ ଡେଲ୍ଟା।
Yes, sir.
ନାଇଁ?
ଆଜ୍ଞା।
ସେଟ୍ର ଯୋଉ ଆଲଜେବ୍ରା ଥିଲା, ସେଥିରେ କମା ତ କୋଉଠି ନଥିଲା। ତାହେଲେ ଏଇଠି ମୁଁ କୋଉ ସିମ୍ବଲଟା ୟୁଜ୍ କରିବି? Union, intersection?
Sir, union.
It has to be union, correct.
Union.
ହେଲା, ଏକ୍ସଟା ଏଇ ସେଟ୍ରେ ରହିପାରିବ, ଏଇ ସେଟ୍ରେ ବି ରହିପାରିବ। ତ it indicates x belongs to the union set of these two sets.
Yes, sir.
Is it clear?
Yes, sir.
Yes, sir. Yes, sir. Yes, sir.
ଆଚ୍ଛା, ଏବେ ଟିକେ ଦେଖିବା, ତମର ସେଟ୍ ଥିଓରି ନଲେଜ ଚେକ୍ କରିବା। ମନେକର ତମେ ଏମିତି ଲେଖିଦେଲ 1 3. What I can do here to make it correct? 1 ଆଉ 3 ଭିତରେ ଏଟା ଗୋଟେ ସେଟ୍ଟେ ନେଇଗଲି।
ହଁ।
ସେଇ ସେଟ୍ରେ ଗୋଟେ ରଙ୍ଗ ଏଲିମେଣ୍ଟ କୋଉଟା ନେଇଯାଇଛି? 2।
କମା ସାର୍।
2।
ଓହୋ, ଟୁ।
2 ହବନି, ନାଇଁ କି? ତେଣୁ ତମେ ଏଠି କ'ଣ କହିପାର? X belongs to 1 3 minus 2।
2।
ଜାଣିପାରୁଛ ନା ବେଶୀ ଗେଞ୍ଜି ହେଇଗଲା? ର ଟିକେ କ୍ଲିୟରଲି ଲେଖିଦେଉଛି ଆଉ ଥରେ। ହେଲା, ଯେହେତୁ ତମେ 2ଟା ଭୁଲରେ ଇନକ୍ଲୁଡ କରିଦେଲଣି, ଗୋଟେ କାମ କର, ସେଟ୍ରେ ସେଟା ମାଇନସ୍ କରିଦିଅ, ହବନି? ମାନେ ଯୋଉଟା ଲେଖିଲି 2 କର୍ଲି ବ୍ରାକେଟ୍, କର୍ଲି ବ୍ରାକେଟଟାକୁ କ'ଣ କହନ୍ତି? ଜଟିଳ ବନ୍ଧନୀ, କୁଟିଳ ବନ୍ଧନୀ।
କୁଟିଳ ବନ୍ଧନୀ।
ହଁ, ତ ଯୋଉ କୁଟିଳ ବନ୍ଧନୀ ଲେଖୁଛ, ଏଇଟା ବି ଗୋଟେ ସେଟ୍ଟା ନା?
Sir, କୁଟିଳ ବନ୍ଧନୀ।
ଏଇ ସେଟ୍ର ଗୋଟିଏ ଏଲିମେଣ୍ଟ ଅଛି 2, ତ ସେଇ 2ଟାକୁ ମାଇନସ୍ କରିଦିଅ, ବାକି ଏଲିମେଣ୍ଟ ୟା ଭିତରେ ଯାହା ଅଛି ସବୁ ଯାକ ନେଇ ହବ। ତ that is same as saying x belongs to 1 2 union 2 3. So if you have got this, it is correct. ହେଲା, I want all of you to review the question again. ସମସ୍ତେ ଦେଖ ଆଉ ଥରେ। ଯଦି କୋଉଠି ବି ଗୋଟେ ଛୋଟ ପାର୍ଟ କୋଉଠି ତମେ ଅସୁବିଧାରେ ପଡୁଛ, ଜାଣିପାରୁନ, ତାହେଲେ ମୋତେ କୁହ। I can explain 10 times, କିନ୍ତୁ ତମେ ସେ ଜିନିଷଟା ଠିକ୍ସେ ବୁଝ, କ'ଣ କଲେ, କାହିଁକି କଲେ, କେମିତି କଲେ, because ଏଟା ନୂଆ ଜିନିଷଟା, ତ ମୁଁ ରସ୍ କରିବାକୁ ଚାହୁଁନି। ତମେ ଯଦି ଲାଷ୍ଟ କ୍ଲାସ୍ର କୋଶ୍ଚିନ୍ ଯେଉଁ ଥିଲା ସେଥିରୁ କେତେ ଗୁଡ଼ିଏ କରିଛ, କେତେ ଗୁଡ଼ିଏ ହେଇନି, ଏମିତି ବି ଜରୁରୀ ନୁହେଁ ଯେ ସବୁ ଯାକ ଡାଉଟ୍ ଆଜି ହିଁ ଡିସ୍କସ୍ କରିବା। ଆଜିର ଡିସ୍କସନ୍ ପରେ କାଲି ଯେଉଁଟା ମେ ବି ଡାଉଟ୍ ଥିଲା ଆଉ କେତେ ହେଇଯିବ। ତ ମେକ୍ ସିଓର କି ଯେତିକି ଜିନିଷ ହେଉଛି ବୁଝୁଛ। ହେଲା, ସ୍ପେଶାଲି ତମ ଦୁଇ ଜଣଙ୍କୁ କହୁଛି, ବୁଝିଲ? ମୋତେ ବୁଝେଇ ପାରିବୁ? କାଲି ଯଦି ପଚାରିବି ପ୍ଲସ୍ ପ୍ଲସ୍ ମାଇନସ୍ ପ୍ଲସ୍ କେମିତି ହେଲା, ବୁଝେଇ ପାରିବୁ ତ? ଦେଖିବା ଆଉ। ଅଲ୍ ରାଇଟ୍, ତେବେ ତାପରେ ଆଉ କୋଉ କୋଶ୍ଚିନ୍ କରିଛ?
ସାର୍।
ହଁ, କରେ।
ସାର୍, କେତେବେଳେ କୋଉ କଣ୍ଡିସନ ଟା ନେବା ସେଇଟା ଟିକେ କନଫ୍ୟୁଜନ ହେଇଯାଉଛି।
ସେଇଟା ଶୁଣୁ, ସେଇଟା ଏଇଠୁ ଦେଖିବୁ। ତତେ ପ୍ରଡକ୍ଟଟା ପଜିଟିଭ ଦରକାର ହେଲା। ଏଇଟା ମାନେ ଏଇ ଜିନିଷଟା ଆଗରୁ ଶିଖିଛ। ଦିଟା ଜିନିଷର ଗୁଣନ ଫଳ ଯଦି ପଜିଟିଭ, ତାହେଲେ ତୁ ଗୋଟେ ପଜିଟିଭ ଗୋଟେ ନେଗେଟିଭ ନେଇପାରିବୁ କି?
ନାଇଁ ସାର୍।
ତ ଆଇଦର ଦିଟା ଯାକ ପଜିଟିଭ ନେବୁ, ନହେଲେ ଦିଟା ଯାକ ନେଗେଟିଭ ନେବୁ, ରାଇଟ୍?
Yes sir.
ତ ସେଇ ବେସିସ୍ରେ ହିଁ ମୁଁ ୟାକୁ କହୁଛି। ଯେହେତୁ ହୋଲ୍ ସ୍କୋୟାର ଟର୍ମଟା ପଜିଟିଭ ହିଁ ରହିବ, ଏଇଟା ନେଗେଟିଭ ହେବାର ଚାନ୍ସ ନାହିଁ। ତମ ପାଖରେ ଅପସନ୍ ଏଇଠି ଅଛି କେବଳ। ତ ତମେ ଦିଟା ଯାକ ପଜିଟିଭ ନେଲେ ଏଇଟା ବି ପଜିଟିଭ ଅଛି, ତ ପ୍ରଡକ୍ଟଟା ପଜିଟିଭ ହେଲା। କିମ୍ବା ଦିଟା ଯାକ ନେଗେଟିଭ ନେଇଗଲ, ତାହେଲେ ନେଗେଟିଭ ଇଣ୍ଟୁ ନେଗେଟିଭ ଇଏ ପଜିଟିଭ ହେଇଗଲା, ଏଇଟା ପଜିଟିଭ ଅଛି, ତ ଏଇ ପ୍ରଡକ୍ଟଟା ପୁଣି ଥରେ ପଜିଟିଭ ହେବ। ତ ଏଇ ଜିନିଷରୁ ତମେ ସେଟ୍ କରୁଛ, ମାନେ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଉଛି ପଜିଟିଭ, ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ପଜିଟିଭ। କିନ୍ତୁ ଯଦି ପ୍ଲସ୍ ଇଣ୍ଟୁ ମାଇନସ୍ ପଡ଼ିଗଲା କି ମାଇନସ୍ ଇଣ୍ଟୁ ପ୍ଲସ୍ ପଡ଼ିଗଲା, ତାହେଲେ ରେଜଲ୍ଟଟା ନେଗେଟିଭ ଆସିବ।
ନେଗେଟିଭ।
ତ ତମକୁ ଯେମିତି ଦରକାର ସେ ଅନୁସାରେ ନେବ। ସେମିତି ଆଉ ଗୋଟେ ଏବେ କୋଶ୍ଚିନ୍ ମୋତେ କୁହ, ଯୋଉଟା ଚେଷ୍ଟା କରିଛ କିନ୍ତୁ ଟିକେ ହେଇନି, କିମ୍ବା କଲା ପରେ ଡାଉଟ୍ ହେଉଛି ଠିକ୍ ହେଲା କି ଭୁଲ ହେଲା।
30।
30?
Sir, 31।
30, okay, 30 is a good question. ଅନଲାଇନରେ କିଏ ଜଣେ କ'ଣ କହୁଥିଲ? ଯେଉଁମାନେ ଅନଲାଇନ୍ ଅଛ, କିଏ ଜଣେ କହିଲ ନା କେଉଁ କୋଶ୍ଚିନ୍ ନମ୍ବରଟା? କିଏ କହିଲ? ମୁଁ ଟିକେ ରହ, ପାର୍ଟିସିପାଣ୍ଟ ଲିଷ୍ଟଟାକୁ ଖୋଲିଦିଏ।
28 27।
ଆଚ୍ଛା, ଏଇଠି ଯେତେବେଳେ ଆମେ ଏଇ କୋଶ୍ଚିନ୍ ଗୁଡ଼ା କରୁଛେ, ଏଠି ଟିକେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟା ମୁଁ କହିବା ଉଚିତ ତୁମକୁ, ନହେଲେ ତୁମେ ଧରିପାରିବନି ଯଦି କେତେ ଗୁଡ଼ିଏ କୋଶ୍ଚିନ୍ ହେବନି। ଏଇଠି ମାର୍କ କର, ଧର ଏଇ ଏକ୍ସପ୍ରେସନଟା ଦେଇଛି ଗ୍ରେଟର ଦାନ୍ 0। ଗ୍ରେଟର ଦାନ୍ 0 ମାନେ ତୁମେ ଜାଣୁଛ ଏଇଟା ପଜିଟିଭ୍ ହେବା ଦରକାର। ଏଇଟା ସେମିତି ଲେସ୍ ଦାନ୍ 0 ଦେଇଛି, ତାମାନେ ଏଇ ଜିନିଷଟା ନେଗେଟିଭ୍ ହେବା ଦରକାର।
ହଁ।
ହେଲେ ତୁମେ ଇଜିଲି ଡିସାଇଡ୍ କରିପାରୁଛ। ଆଚ୍ଛା, ଜଣେ 28ଟା ପଚାରିଛି, ତ let me take that as an example again.
6x minus 5 by 4x plus 1। ତ କ୍ୱେଶ୍ଚନ୍ ଅଛି 6x minus 5 by 4x
Plus 1 less than 0.
Less than 0। କ'ଣ ଭୁଲ ଅଛି? ନାଇଁ। ତ ଦେଖ, ଯେମିତି ଆମେ କଥା ହଉଛେ ପ୍ରଡକ୍ଟ, ଯେତେବେଳେ ଦୁଇଟା ଜିନିଷକୁ ତମେ ଗୁଣୁଛ, ପ୍ଲସ୍ରେ ପ୍ଲସ୍ ଗୁଣିଲେ ରେଜଲ୍ଟଟା ପଜିଟିଭ, ମାଇନସ୍ରେ ମାଇନସ୍ ଗୁଣିଲେ ରେଜଲ୍ଟଟା ପଜିଟିଭ, ଏମିତି କଥା ହଉଛେ ନା?
Yes, sir.
ଏଇଠି ତମେ ଏଟା ପ୍ରଡକ୍ଟ ଫର୍ମରେ ନ ନେଇକି ରେସିଓ ଫର୍ମରେ ନେଇଛ। ତ ରେସିଓ ଫର୍ମରେ ବି ତମେ ଜାଣିଛ, ମନେକର ପ୍ଲସ୍ ବାଇ ମାଇନସ୍ କରିବି, ଗୋଟେ ପଜିଟିଭ ନମ୍ବର, ଉପରଟା ପଜିଟିଭ, ତଳଟା ନେଗେଟିଭ, ତାହେଲେ ରେଜଲ୍ଟଟା କ'ଣ ହେବ?
Negative.
Negative. ଆଚ୍ଛା, ଉପରଟା ନେଗେଟିଭ, ତଳଟା ପଜିଟିଭ,
Negative.
ତାହେଲେ ବି ନେଗେଟିଭ ହେବ। କିନ୍ତୁ ଯଦି ଉପର ତଳ ଦୁଇଟା ଯାକ ପଜିଟିଭ ହେଲା,
Plus.
ଏଇଟା ପଜିଟିଭ ହେବ।
Positive.
ଉପର ତଳ ଦୁଇଟା ଯାକ ନେଗେଟିଭ ହେଲା, ପଜିଟିଭ ହେବ। ଏଇଟା ଜାଣିଛ।
Yes, sir.
ପରୀକ୍ଷାରେ ଏମିତି ଲେଖିବନି ହେଲା। ପରୀକ୍ଷାରେ ପଡ଼ିଲେ ଏମିତି ଲେଖିଲେ ସବୁ କାଟିଦେବେ। ଏଇଟା ରଫ୍ରେ ଆମେ ବୁଝିବା ପାଇଁ କରୁଛେ ହେଲା। ଏଟାକୁ ମୁଁ ସେଥିପାଇଁ ଲିଭେଇ ଦେବି। ଏନିୱେଜ୍, ତମକୁ ହେଲେ ଏ ରେସିଓଟା ଏଇଟା ପଜିଟିଭ ନା ନେଗେଟିଭ ଦରକାର?
Negative ଦରକାର।
ତ ତମକୁ ଯଦି ନେଗେଟିଭ ଦରକାର, ତାର ଅର୍ଥ ୟାଙ୍କ ଭିତରୁ ଗୋଟେ ପଜିଟିଭ ହେଲେ ଆରଟା ନେଗେଟିଭ ଦରକାର।
ଆଜ୍ଞା।
ରାଇଟ୍? କିନ୍ତୁ କୋଉଟା ପଜିଟିଭ, କୋଉଟା ନେଗେଟିଭ, ସେଥିରେ ଚଏସ୍ ଅଛି। ଆଚ୍ଛା, ଏମିତିଆ ଏକ୍ସପ୍ରେସନ ଗୁଡ଼ାକୁ କ'ଣ କହନ୍ତି? ମାନେ ଗୋଟେ ଏକ୍ସପ୍ରେସନ ତମେ ଲେଖିଛ ଏ ବାଇ ବି, ୟାକୁ କ'ଣ କହନ୍ତି?
Fraction.
ହଁ, ଇଂଲିଶରେ ତାକୁ କହନ୍ତି ଫ୍ରାକ୍ସନ୍, ଭଗ୍ନାଂଶ। ମାନେ ଇଂଲିଶ ୱାର୍ଡ ଗୁଡ଼ା। ଫ୍ରାକ୍ସନର ଉପରେ ଯୋଉଟା ରହିଛି ତାକୁ କ'ଣ କହନ୍ତି? ମାନେ ଲବହରର ଇଂଲିଶଟା କ'ଣ ଜାଣିଛ?
Numerator.
ନ୍ୟୁମେରେଟର ହେଲା, ନ୍ୟୁମେରେଟର, ଡିନୋମିନେଟର। ଡିନୋମିନେଟର ହେଲା, ନ୍ୟୁମେରେଟର, ଡିନୋମିନେଟର। ତ ଆମର ଯୋଉ ଏକ୍ସପ୍ରେସନଟା ଅଛି ଏଠି, ସିନ୍ସ ସେଟା ନେଗେଟିଭ ହବା ଦରକାର, ତାମାନେ numerator and denominator must have opposite sign.
Yes, sir.
ଗୋଟେ ପଜିଟିଭ ଥିଲେ ଆରଟା ନେଗେଟିଭ ଥିବ। ତ ସେଇ କଣ୍ଡିସନକୁ ବେସ୍ କରିକି ଆମେ ଆମର ସଲ୍ୟୁସନ କାଢ଼ିବା। ତ ତାକୁ ହେଲେ କେମିତି ଲେଖିବା? ତ ଏଠି ଗୋଟେ ଅପସନ୍ ହେଉଛି, ଯଦି 6x minus 5ଟା ପଜିଟିଭ ହେଲା, then 4x plus 1 must be negative. ଏଇ କଣ୍ଡିସନ ଫୁଲଫିଲ୍ ହେଲେ ଆନ୍ସର ବାହାରିବ। ଅର୍ ଯଦି 6x minus 5ଟା ନେଗେଟିଭ ହେଲା, ତାହେଲେ 4x plus 1 must be positive. ହେଲା? ଆଇଦର ଏଇ କଣ୍ଡିସନଟା ଫୁଲଫିଲ୍ ହେବ ଅର୍ ଏଇଟା ହେଲେ ତମର ଏଇଟା ନେଗେଟିଭ ଆସିବ। କିନ୍ତୁ ଏଇ ଯେଉଁ ଦୁଇଟା କଣ୍ଡିସନ ଏକାଠି ଫୁଲଫିଲ୍ ହେବା ଦରକାର, ସେଥିପାଇଁ ମୁଁ ମଝିରେ ଆଣ୍ଡ ପକେଇଛି। ହେଲା? ଆଣ୍ଡ ଆକ୍ଚୁଆଲି ଲେଖିବା କଥା ଏ ଏନ୍ ଡି, ଜାଗା ନାହିଁ ବୋଲି ଏମିତି କରିଦେଇଛି। ତ ଏବେ ଇଚ୍ ଇନଇକ୍ୱାଲିଟିକୁ ତମେ ଟିକେ ସଲ୍ଭ କରିକି ଦେଖିଦିଅ। ଯଦି 6x minus 5 is more than 0, ତାମାନେ 6x is more than 5, ତାମାନେ x is more than 5 by 6। ସେମିତି ଯଦି 4x plus 1ଟା less than 0, ତାମାନେ 4x is less than minus 1, ତାମାନେ x is
Less than minus 1.
Greater than minus 1.
ହେଲା? ମାନେ ଯେମିତି ଅଛି, ମୁଁ ଇନଇକ୍ୱାଲିଟି ସାଇନ୍ଟାକୁ ମେଣ୍ଟେନ୍ କରିକି ଲେଖୁଛି। ଏଇଟା ଲେସ୍ ଦାନ୍ ଅଛି, ତ ଏଠି କାହିଁକି ଅଯଥାରେ ଗ୍ରେଟର ଦାନ୍ କରିବି? ହେଲା? ଯେଉଁ ସାଇନ୍ଟା ଅଛି ସେଇ ସାଇନ୍ରେ ଲେଖିଲି। ନର୍ମାଲ ତମର ଆଲଜେବ୍ରାଇକ୍ ଇକ୍ୱେସନ୍ ସଲ୍ଭ କଲା ବେଳକୁ ଯେମିତି ଅପରେସନ୍, ପ୍ଲସ୍ ୱାନ୍ଟା ସେପଟକୁ ଗଲେ ମାଇନସ୍ ୱାନ୍ ହେଇଗଲା, ଫୋର୍ଟା ଏପଟେ ଗୁଣନ ହେଇଛି, ଆର ପଟକୁ ଗଲେ ଡିଭାଇଡ଼ ହେଇଗଲା। ତ ସେମ୍ ସେଇ ରୁଲ୍ସରେ ଆମେ କାମ କରୁଛେ। ସେମିତି ଆର ପଟଟା ଦେଖ, 6x minus 5 ଯଦି ନେଗେଟିଭ, ତାହେଲେ 6x is less than 5 or x is less than 5 by 6। 4x plus 1 ଯଦି ପଜିଟିଭ, ତାହେଲେ 4x greater than -1 or x greater than ହେଲା। ତ ସେଇ ନମ୍ବର ଗୁଡ଼ା ଆସୁଛି 5/6 ଆଉ -1/4। ତ ଏବେ ମୁଁ ନମ୍ବର ଲାଇନ୍ରେ ସେଇ ନମ୍ବର ଦୁଇଟାକୁ ଟିକେ ଇଣ୍ଡିକେଟ୍ କରିବି। ତ ଏଇଟା ଧର 0, ଆମର -1/4ଟା ନେଗେଟିଭ୍ ସାଇଡ଼୍ରେ ଏଇଠି କୋଉଠି ଥିବ, ଆଉ 5/6ଟା ପଜିଟିଭ୍ ସାଇଡ଼୍ରେ ଏଇଠି କୋଉଠି ଥିବ, ନାଇଁ? ତ ଗୋଟେ କଣ୍ଡିସନ୍ ଆସୁଛି ଏକ୍ସଟା 5/6ରୁ ବଡ଼ ଆଣ୍ଡ -1/4ରୁ କମ୍। ଆଚ୍ଛା, 5/6ରୁ ବଡ଼ ମାନେ ନମ୍ବରଟା ଏପଟେ ଥିବ, ଆଉ -1/4ରୁ କମ୍ ମାନେ ନମ୍ବରଟା। ତ ଦୁନିଆରେ ଏମିତି କିଛି ନମ୍ବର ଅଛି ଯୋଉଟା -1/4ରୁ କମ୍ ହେଇଥିବ, 5/6ରୁ ଅଧିକା ହେଇଥିବ? ଏ ଦୁଇଟାର କିଛି ମେଳ ଅଛି?
ନାଇଁ ସାର୍।
ତାମାନେ ଏଇ କଣ୍ଡିସନଟା ଫୁଲଫିଲ୍ ହେଇପାରିବନି, ଏଟା ଇମ୍ପସିବଲ୍ ସିଚୁଏସନ୍, ସେଥିରୁ ଆନ୍ସର ଆସୁନି, that is not my answer. କିନ୍ତୁ ଯେଉଁ ସେକେଣ୍ଡ କଣ୍ଡିସନଟା ଅଛି, ଏକ୍ସଟା 5/6ରୁ କମ୍ ହେଇଥିବ, ମାନେ 5/6 ବାଁ ପଟକୁ ଥିବ, -1/4ରୁ ବେଶୀ ହେଇଥିବ, ତ -1/4ର ଡାହାଣ ପଟକୁ ଥିବ, that is possible. ତ ସେଇଟା ଏଇ କଣ୍ଡିସନଟା ପାଇଁ, ଟୁ ଫୁଲଫିଲ୍ this condition, ତମେ ଏଇ ରେଞ୍ଜଟାକୁ ଧରିବ, ଏଇଟାକୁ। ତେଣୁ ଏକ୍ସର ଭ୍ୟାଲ୍ୟୁଟା ଏଇ ରେଞ୍ଜ ଭିତରେ ଆସିବ, କିନ୍ତୁ -1/4 ଆଉ 5/6 ଇନକ୍ଲୁଡ଼ ହବ ନା ହବନି? ହବନି, because ଏଟା ଲେସ୍ ଦାନ୍ ଦେଇଛି, less than or equal to ଦେଇନି। ତ ଆମର ଆନ୍ସର କ'ଣ? X belongs to open bracket -1/4 5/6। ବୁଝିପାରିଲ?
ସାର୍, ଏଟା କନସିଷ୍ଟେଣ୍ଟ ନା ଇନକନସିଷ୍ଟେଣ୍ଟ?
ଏଇ ଦୁଇଟା କନସିଷ୍ଟେଣ୍ଟ ହଉଛି ନା?
ଆଜ୍ଞା।
ମାନେ ଏଇ ଦୁଇଟା କଣ୍ଡିସନ ଏକାଠି ଫୁଲଫିଲ୍ ହେଇପାରିବ। ଦେର୍ ଆର୍ ନମ୍ବର୍ସ ଯେଉଁଗୁଡ଼ାକ 5/6ରୁ କମ୍ ଆଉ -1/4ରୁ ବଡ଼, ଆଉ ସେଇ ନମ୍ବର ଗୁଡ଼ାକ ମୋର ଆନ୍ସର ହେଇପାରିବ। X can be one of them. ଏଇ ଦୁଇଟା କଣ୍ଡିସନ ଇନକନସିଷ୍ଟେଣ୍ଟ। ଦୁନିଆରେ ଏମିତି କିଛି ନମ୍ବର ନାହିଁ ଯେଉଁଟା 5/6ରୁ ଅଧିକା ହେଇଥିବ ଆଉ -1/4ରୁ କମ୍ ହେଇଥିବ। ତେଣୁ ଇନକନସିଷ୍ଟେଣ୍ଟ କଣ୍ଡିସନଟାକୁ ଛାଡ଼ିଦେଲେ ଏଇଟା ହବନି ତ ଆଉ।
Okay sir.
ହେଲା, ତ କିଏ ପଚାରିଥିଲା ଏଟା ବୁଝିପାରିଲ?